ବିଶ୍ୱ ଦରବାରରେ ପାକିସ୍ତାନର ମୁଖା ଖୋଲିଛନ୍ତି ଭାରତୀୟ ଯୁବ ମହିଳା ଅଧିକାରୀ ସ୍ନେହା ଦୁବେ। ବିଶ୍ୱ ସମୁଦାୟ ଆଗରେ ସ୍ନେହା ବଖାଣିଛନ୍ତି ପାକିସ୍ତାନର ଆତଙ୍କବାଦ ଇତିହାସ। ପାକିସ୍ତାନ ସବୁବେଳେ ଛଦ୍ମବେଶରେ ରହି ନିଆଁ ଲଗା କାମ କରୁଛି। ଆତଙ୍କବାଦକୁ ଢାଲ କରି ଭାରତଠାରୁ କାଶ୍ମୀରକୁ ଛଡ଼ାଇ ନେବାକୁ ଚାହୁଁଛି। ହେଲେ ପାକିସ୍ତାନକୁ ମନେ ରଖିବାକୁ ପଡ଼ିବ ଯେ କାଶ୍ମୀର ଓ ଲଦାଖ ଭାରତର ଥିଲା ଏବଂ ସବୁବେଳେ ଭାରତର ଅବିଚ୍ଛେଦ ଅଙ୍ଗ ଭାବେ ରହିବ ବୋଲି ଜାତିସଂଘର ସଚିବସ୍ତରୀୟ ବୈଠକରେ ଦୃଢ଼ତାର ସହ କହିଛନ୍ତି ଭାରତର ଏହି ୟଙ୍ଗ ଲେଡି ଅଫିସର। ବିଶ୍ୱ ଦରବାରର ପ୍ରତିବିମ୍ବ ଜାତିସଂଘର 76ତମ ସାଧାରଣ ସଭା ସଚିବସ୍ତରୀୟ ବୈଠକରେ ଦେଶକୁ ପ୍ରତିନିଧିତ୍ୱ କରିଥିଲେ ଭାରତର ପ୍ରଥମ ମହିଳା ସଚିବ ସ୍ନେହା ଦୁବେ। ପୂର୍ବରୁ ଭାରତ ବିରୋଧରେ ପାକିସ୍ତାନ ଦେଇଥିବା ବିଭ୍ରାନ୍ତିକର ବୟାନର ଠିକଣା ଜବାବ ଦେବା ସହ ମହାସଭାରେ ପାକିସ୍ତାନର ଗୋଇ ଖୋଲିଥିଲେ ସ୍ନେହା।
To one more attempt by the leader of Pakistan to tarnish the image of this august forum by bringing in matters internal to my country and going so far as to spew falsehoods on the world stage. While such statements deserve our collective contempt and sympathy for the mindset of the person who utters falsehood repeatedly, I am taking the floor to set the record straight.
ଜାତିସଂଘ ମହାସଭାରେ ପାକିସ୍ତାନକୁ କାଶ୍ମୀରରୁ ବେଆଇନ ଦଖଲ ହଟାଇବାକୁ ଚେତାବନୀ ଦେଇ ସାରା ଦୁନିଆରେ ସେ ପାଲଟି ଯାଇଛନ୍ତି ଏକ ଚର୍ଚ୍ଚିତ ଚେହେରା। ପ୍ରଥମ ମହିଳା ଭାବେ ଭାରତକୁ ଜାତିସଂଘ ସାଧାରଣ ମହାସଭାରେ ପାକିସ୍ତାନର ଇମ୍ରାନ ଖାନ ସରକାରଙ୍କୁ ଠିକଣା ଜବାବ ଦେଇଛନ୍ତି। ସ୍ନେହା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସ୍ପଷ୍ଟ ଶବ୍ଦରେ ମନେ ପକାଇଛନ୍ତି ଯେ କିପରି ତାଙ୍କ ଦେଶ ଆତଙ୍କବାଦୀମାନଙ୍କୁ ନିଜ ଦେଶରେ ଆଶ୍ରୟ ଦେଇ ଆର୍ଥିକ ସହାୟତା ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇ ଦେଉଛି।
Mr. President, member states are aware that Pakistan has an established history and policy of harboring, aiding, and actively supporting terrorists. This is a country which has been globally recognized as one openly supporting, training, financing, and arming terrorists as a matter of state policy. It holds the ignoble record of hosting the largest number of terrorists proscribed by the UN Security Council.
ସେ ପାକିସ୍ତାନକୁ ନିଜର ଏକ ଝଲକ ଦେଖିବାକୁ କହିଥିଲେ ଯେ ସେଠାରେ ସଂଖ୍ୟାଲଘୁଙ୍କ ଜୀବନ କିପରି କଷ୍ଟକର ହୋଇଛି। କେବଳ ଭାରତ ନୁହେଁ, ଆମେରିକା ଏବଂ ବାଂଲାଦେଶକୁ ମଧ୍ୟ ଭୟଙ୍କର ଦୁର୍ଘଟଣାର ଶିକାର କରିବାରେ ପାକିସ୍ତାନ ପ୍ରମୁଖ ଭୂମିକା ଗ୍ରହଣ କରିଛି। ସ୍ନେହା ମିଳିତ ଜାତିସଂଘକୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଜମ୍ମୁ କାଶ୍ମୀର ଏବଂ ଲଦାଖର ସମଗ୍ର କେନ୍ଦ୍ରଶାସିତ ଅଞ୍ଚଳ ଭାରତର ଅବିଚ୍ଛେଦ ଅଙ୍ଗ ହୋଇ ରହିଛି ଏବଂ ରହିବ। ଏଥିରେ ସେହି ଅଂଶ ମଧ୍ୟ ଅନ୍ତର୍ଭୁକ୍ତ ଯାହା ବେଆଇନ ଭାବରେ ପାକିସ୍ତାନ ଦ୍ୱାରା ଦଖଲ କରାଯାଇଛି। ଏସବୁ ସ୍ଥାନକୁ ପାକିସ୍ତାନ ତୁରନ୍ତ ଖାଲି କରୁ। ଯଦି ପାକିସ୍ତାନ ଭାରତ ସହ ଶାନ୍ତିପୂର୍ଣ୍ଣ ସମ୍ପର୍କ ଚାହୁଁଛି, ତେବେ ପ୍ରଥମେ ନିଜ ନୀତିକୁ ସୁଧାରିବାକୁ ଚେଷ୍ଟା କରୁ ବୋଲି ମୁହଁତୋଡ଼ ଜବାବ ଦେଇଛନ୍ତି ସ୍ନେହା। Bureau report, Sapna plus TV.